ଆପଣ ସିନେମାରେ ଦେଖେଇଛନ୍ତି ଝିଅମାନେ ନିଶା କରୁଛନ୍ତି। ରାଜଧାନୀର ଝିଅମାନେ କ'ଣ ସତରେ ନିଶା କରୁଛନ୍ତି? ଆପଣଙ୍କ ଫିଲ୍ମ କଣ୍ଟ୍ରୋଭର୍ସି ହେଇଯିବ। ଆଚ୍ଛା ସାର୍, ଏଠି ସିନେମା ଇଣ୍ଡଷ୍ଟ୍ରି ଗୋଟେ ଆଲୋଚନା ହୁଏ କି ଝିଅମାନଙ୍କୁ ବେଡ୍ ସେୟାର କରିବାକୁ ପଡ଼େ, ନହେଲେ ପୁଅମାନଙ୍କୁ ପଇସା ଦେବାକୁ ପଡ଼େ। ଏ କଥାଟି ଆପଣ ଖଣ୍ଡନ କରିବେ ନା ନାଇଁ ଗ୍ରହଣ କରିବେ?
ମୁଁ ଯେତିକି ଜାଣିଲି, ମାନେ କଳା ନଥିଲେ।
ଫେବୃଆରୀ 27 ତାରିଖରେ ରିଲିଜ୍ ହେବାକୁ ଯାଉଛି ଚକ୍ରାନ୍ତ ଫିଲ୍ମ। ତେବେ ଏଇ ଚକ୍ରାନ୍ତ ଫିଲ୍ମ ଆମେ ସବୁବେଳେ ଆକ୍ଟର ଆକ୍ଟ୍ରେସ୍ ମାନଙ୍କ ଇଣ୍ଟରଭ୍ୟୁ ନେଇଛୁ, କିନ୍ତୁ କ'ଣ ଆପଣ ଜାଣିଛନ୍ତି, ଯିଏ ପଇସା ଲଗେଇକି ଏ ସିନେମା କରନ୍ତି, ନିଜର ହାର୍ଡ଼ ଅର୍ଣ୍ଣ ମନିକୁ ସିନେମାରେ ଲଗେଇଥାନ୍ତି, ଜାଣିନଥାନ୍ତି ସିନେମା କେତେ ଦିନ ଚାଲିବ, କେତେ ହିଟ୍ ହେବ କିମ୍ବା କେତେ ଦିନ ହଲ୍ରେ ଚାଲିକି କେତେ ଟଙ୍କା ଇନକମ୍ କରିବ। ସେଇଭଳିଆ ମଣିଷ ଯିଏ ସିନେମା ଇଣ୍ଡଷ୍ଟ୍ରିକୁ ବଞ୍ଚେଇ ରଖିଛନ୍ତି, ଯିଏ ସିନେମା ଇଣ୍ଡଷ୍ଟ୍ରିକୁ ଡେଲି କିଛି ପଇସା, ନିଜର ଝାଳ ବୁହାଇଥିବା ପଇସାକୁ ଇନଭେଷ୍ଟ କରୁଛନ୍ତି, ସେଇଭଳି ଜଣେ ମଣିଷଙ୍କୁ ଆଜି ଆମେ ସାକ୍ଷାତକାର ନେବା। ସେ ହେଉଛନ୍ତି ସୌରଭ ପାଢ଼ୀ, ଯିଏକି ଚକ୍ରାନ୍ତ ଫିଲ୍ମର ପ୍ରଯୋଜନା ଦାୟିତ୍ୱରେ ଅଛନ୍ତି। ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର।
କ'ଣ କହିବେ, 27 ତାରିଖ ମାନେ ରାତି ପାହିଲେ ଆପଣଙ୍କ ସିନେମା ସିଲଭର ସ୍କ୍ରିନ୍ରେ ରିଲିଜ୍ ହେବ, ଏ ମୁଣ୍ଡରେ ଟେନସନ୍ ଲାଗୁଛି ନା ନାହିଁ?
ଫେବୃଆରୀ 27 ଯେଉଁ ରହିଛି ଆମର ପ୍ରିମିୟରଟା, କିନ୍ତୁ ତା ପୂର୍ବ ଦିନ ମାନେ 26 ଫେବୃଆରୀ 26 ସ୍ପେଶାଲ ସ୍କ୍ରିନିଂ ଗୋଟେ ଆମେ ରଖିଛୁ, ଯେଉଁଟାକି ଆଇନକ୍ସରେ ଆମେ ରଖିଛୁ, ଆଇନକ୍ସ।
ଆପଣ ସିନେମାରେ ଦେଖେଇଛନ୍ତି ଝିଅମାନେ ନିଶା କରୁଛନ୍ତି। ରାଜଧାନୀର ଝିଅମାନେ କ'ଣ ସତରେ ନିଶା କରୁଛନ୍ତି? ଆପଣଙ୍କ ଫିଲ୍ମ କଣ୍ଟ୍ରୋଭର୍ସି ହେଇଯିବନି? ଆପଣଙ୍କୁ ଝିଅମାନେ କହିବେ, କ'ଣ ସାର୍ ଏମିତି ଗୋଟେ ସିନେମା କଲେ, ଆମେମାନେ କ'ଣ ନିଶା ସେବନ କରୁଛୁ? ଝିଅମାନଙ୍କ ଏମିତି କୋଶ୍ଚିନ୍କୁ ଆପଣ କ'ଣ ଆନ୍ସର ଦେବେ?
ନାଇଁ, ମୁଁ ଯେଉଁ ଫିଲ୍ମଟା କରିଛି, ମାନେ ନିଶା ଉପରେ କରିଛି, କିନ୍ତୁ ମୁଁ ପର୍ଟିକୁଲାର କାହାକୁ କହୁନି ଯେ ନିଶା ନେଉଛନ୍ତି, କିନ୍ତୁ ଫସି ଯାଉଛି ଚକ୍ରାନ୍ତରେ କେମିତି ଫସି ଯାଉଛନ୍ତି, ତାରି ଉପରେ ବେସିକାଲି ତା ଉପରେ କରିଛି ମୁଁ। ଆମେ ସେ କଣ୍ଟ୍ରୋଭର୍ସି ଯିବାନି। ଆମେ ଗୋଟେ ସଚେତନ ବାର୍ତ୍ତା ଯିବ ସମସ୍ତ ଗାର୍ଡ଼ିଆନ୍ ମାନଙ୍କୁ, ମାନେ ବାପା ମା ଯେଉଁମାନେ କି ତାଙ୍କ ପିଲାଙ୍କ ଭବିଷ୍ୟତ ପାଇଁ ମାନେ ବହୁତ ବଡ଼ ବହୁତ ବଡ଼ ଆଶା ଆକାଂକ୍ଷା ରଖିକି ସେମାନେ ସହରକୁ ଛାଡ଼ୁଛନ୍ତି, ସେମାନେ କେମିତି ପିଲାମାନେ ଫସି ଯାଉଛନ୍ତି, ମାନେ ହଷ୍ଟେଲରେ ରହୁ ବା ଚାକିରି କ୍ଷେତ୍ରରେ ରହୁ, ତ କେମିତି ସେମାନେ ନିଶାକୁ ସେମାନେ ଆଦରି ନେଉଛନ୍ତି, ତାଙ୍କ କ୍ୟାରିୟର ବର୍ବାଦ ହେଇଯାଉଛି, ବାପା ମାଆଙ୍କର ସ୍ୱପ୍ନ ଧୂଳିସାତ ହେଇଯାଉଛି। ତ ବେସିକାଲି ଆମେ ଗୋଟେ ପାରିବାରିକ ଫିଲ୍ମ ରଖିଛୁ। ଆମେ କାହାକୁ ମାନେ ଆମେ ସେ କଣ୍ଟ୍ରୋଭର୍ସି ଭିତରକୁ ଯାଇନୁ।
ଆଚ୍ଛା, ଭୂମିକାଙ୍କ କ୍ୟାରେକ୍ଟର ଆପଣ ଏମିତି ରଖିଛନ୍ତି, ମାନେ ସେ ନିଶା ସେବନ କରୁଥିବା ଯୁବତୀ ଜଣକ ହେଉଛନ୍ତି ଭୂମିକା, ତାଙ୍କ କ୍ୟାରେକ୍ଟର ଯେଉଁଭଳିଆ ସଜେଇଛନ୍ତି ଆପଣ, ଭୂମିକା କେମିତି ରାଜି ହେଲେ ଏଭଳି କ୍ୟାରେକ୍ଟର କରିବା ପାଇଁ, ଗୋଟେ ବହୁତ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର?
ଭେରି ବିଗିନିଂରୁ ଯେତେବେଳେ ଫିଲ୍ମ କରିବାକୁ ମୁଁ ପ୍ରସ୍ତୁତ ହେଲି 2 ବର୍ଷ ତଳୁ, ତ 6 ମାସ ଫିଲ୍ମ ତ ମାର୍ଚ୍ଚ 16ରେ ଆମର ଆରମ୍ଭ ହେଲା ମୁହୂର୍ତ୍ତ। ତ ତାର 3 ମାସ ଆଗରୁ ଭୂମିକା ସହିତ ମୋର କଣ୍ଟାକ୍ଟ ହେଇଥିଲା। ତାଙ୍କ ଘରେ ଯାଇକି ମୁଁ ଷ୍ଟୋରି କହିଲି ଯେ ମୁଁ ଆଉ ଆମର ପିନୁ ନାୟକ ଡାଇରେକ୍ଟର 2 ଜଣ ଆମେ ଯାଇକି ଘରେ କଥା ହେଲୁ। ସେ ଯେତେବେଳେ ଷ୍ଟୋରି ଶୁଣିଲେ, ପୁରା ବହୁତ ଏକ୍ସାଇଟେଡ଼ ହେଲେ, ସାର୍ ମୁଁ ଏ ଫିଲ୍ମ ରୋଲଟା କରିବି। କିନ୍ତୁ ଆମେ କେଉଁଠି ଦେଖିନି ଯେ ଭୂମିକା ଡ୍ରଗ୍ସ ନେଉଛନ୍ତି, ଫସି ଯାଇଛନ୍ତି, ଫସେଇ ଦିଆଯାଇଛି ତାଙ୍କୁ, ଗୋଟେ ଜେଲ୍ ହେଇଯାଉଛି। ତ କେମିତି ସେ ଗୋଟେ ସଚେତନ ମାନେ ବାର୍ତ୍ତା ଯାଉଛି, ସେ ଜେଲରୁ କେମିତି ମୁକୁଳୁଛନ୍ତି, କେମିତି ନିଜକୁ ସୁଧାରୁଛନ୍ତି, ତ ସେଇଟାକୁ ଆମେ ଫିଲ୍ମ ମାଧ୍ୟମରେ ଦେଖେଇଛୁ।
ଫିଲ୍ମରେ କିଏ ବେଶୀ ଟଙ୍କା ନେଇଛନ୍ତି, ଆକ୍ଟର ନା ଆକ୍ଟ୍ରେସ୍ ନା କୌଣସି କ୍ୟାରେକ୍ଟର ଯିଏକି ଅଧିକ ଟଙ୍କା ଫିଲ୍ମରେ ନେଇଛନ୍ତି?
ନାଇଁ, ସେ ତାର ତ ଉତ୍ତର ମୁଁ ଦେଇପାରିବିନି, କିନ୍ତୁ ମୁଁ ଗୋଟେ ଯେହେତୁ ମୋର ପ୍ରଥମ ଫିଲ୍ମ ଆଉ ମୁଁ ମୋର ସମସ୍ତ ମାନେ ମୋର ଇଏ ମଣ୍ଟୁ ଆଉ ଭୂମିକା ଦୁଇ ଜଣ, ମାନେ ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି ଲିଡ଼ିଂ ରୋଲ୍ରେ, ଆଉ ବହୁତ କୋଅପରେଟ୍ କରିଛନ୍ତି ଭେରି ବିଗିନିଂରୁ ଆଜି ପର୍ଯ୍ୟନ୍ତ। ମାନେ ପ୍ରତ୍ୟେକ, ଯେହେତୁ ମୁଁ ନୂଆରେ ଆସିଛି ପ୍ରଡ୍ୟୁସର ହିସାବରେ, ପୁରା ପ୍ରତ୍ୟେକ କ୍ଷେତ୍ରରେ ସେ ମୋତେ ସହଯୋଗ କରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ମୁଁ ଯାହା ପଚାରିଛି, ମାନେ ଏମିତିକି ଆମର ମାନେ ବଣ୍ଡିଙ୍ଗ ରହିଛି ଯେ ଆମେ କେମିତି ଫିଲ୍ମଟାକୁ ପ୍ରମୋସନ୍ କରିବା, ପ୍ରମୋସନ୍ ପାର୍ଟ ବି ସେମାନେ ମୋତେ ସାହାଯ୍ୟ ସହଯୋଗ କରିଛନ୍ତି।
ଆଚ୍ଛା ସାର୍, ଆମେ ଦେଖିଛୁ ଏମିତି ଅନେକ ଉଦାହରଣ ଅଛି ଯେଉଁମାନେ କି ଓଡ଼ିଆ ସିନେମା ପ୍ରଡ୍ୟୁସର ମାନେ ପ୍ରଥମ ସିନେମା କରନ୍ତି ଏବଂ ତାପରେ ଆଉ ସେକେଣ୍ଡ ସିନେମା କରିବାର ନଜର ଆସିନାହାନ୍ତି। ତ ଆପଣଙ୍କର ଏମିତି ପାଇପଲାଇନରେ ଅନେକ କିଛି ସିନେମା ପାଇପଲାଇନରେ ରଖିଛନ୍ତି, ମାନେ ସେକେଣ୍ଡ ସିନେମା ବି ଆପଣ ପାଇପଲାଇନରେ ରଖିଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ ମୁଁ ରଖିଛି। ମୁଁ ଏବେଠୁ ମାନେ ଗୋଟେ ଷ୍ଟୋରି ନିଜେ ତାକୁ ବନେଇଛି, ଷ୍ଟୋରିଟାକୁ ମାନେ କରିବି ବୋଲି ଅଲରେଡ଼ି ମନସ୍ଥ କରିସାରିଛି। ତ ଆଗ ଯେହେତୁ ଫାଷ୍ଟ ଫିଲ୍ମ କରିଛି, ତାର କ'ଣ ରେଜଲ୍ଟ ଆସୁଛି, ଲୋକ କେତେ ଭଲ ପାଇବା ଦେଉଛନ୍ତି ଆମ ଫିଲ୍ମକୁ। ଆମେ ତ କରିଛୁ ଆମ ଆଟବେଷ୍ଟ, ଏଣ୍ଟାୟାର ଟିମ୍ ପୁରା ଏଫର୍ଟ ଦେଇଛନ୍ତି। ପ୍ରତ୍ୟେକ କଳାକାରମାନେ ତାଙ୍କର ଏଫର୍ଟ ଦେଇଛନ୍ତି। ଆମର DOP ବାପି ଆଉ ଆମର ଅଛନ୍ତି ଯେତେ ଟିମ୍, ମାନେ ଆର୍ଟିଷ୍ଟ, କୋ ଆର୍ଟିଷ୍ଟ, ସମସ୍ତେ ଏଣ୍ଟାୟାର ଟିମ୍ ପୁରା ଏଫର୍ଟ କରିଛନ୍ତି। ଫିଲ୍ମଟାକୁ ଭଲ ମାନେ ରେଜଲ୍ଟ ଆସିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି।
ଆଚ୍ଛା, ଆପଣଙ୍କୁ ଗୋଟେ କଷ୍ଟ ପ୍ରଶ୍ନଟେ ପଚାରିବି।
ଏ ଫିଲ୍ମର କ'ଣ କେଉଁ କେଉଁ କ୍ୟାରେକ୍ଟର ଆପଣଙ୍କୁ ବହୁତ ହସ ଦେଇଛନ୍ତି, ଆପଣଙ୍କୁ ବହୁତ ଖୁସି ଦେଇଛନ୍ତି? ସତ କହିବେ, ଟିକେ ସିକ୍ରେଟ୍ ରଖିନାହାନ୍ତି।
ନା, ମୁଁ କମେଡ଼ିଆନ୍ ଅଛନ୍ତି ଏଥିରେ ହରି ଭାଇ ଅଛନ୍ତି। ହରି ଭାଇଙ୍କର କିଛି ରହିଛି, କିନ୍ତୁ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ରହିଛି। ଆଉ ସୌମ୍ୟ ଶତପଥୀ, ଯିଏକି ନ୍ୟୁ ଅଛି, ଆଗରୁ କରିଥିଲେ ଫିଲ୍ମ, ଏବେ ବି ଗୋଟେ ସେକେଣ୍ଡ ଫିଲ୍ମ ଏଇଟା। ଜୋରକା ଝଟକାରେ ସେ କରିଥିଲେ, ଏଇଟା ସେକେଣ୍ଡ ଫିଲ୍ମ। ସେ କମେଡ଼ି ଦେଇଛନ୍ତି, ତାଙ୍କର ମାନେ କମେଡ଼ି ବେସ୍ ବି ଫିଲ୍ମ ଅଛି।
ଓକେ ଭାଇ, କେଉଁ କ୍ୟାରେକ୍ଟର ଆପଣଙ୍କୁ ବହୁତ ମନ ଦୁଃଖ କରେଇଛନ୍ତି ଏଇ ସିନେମାରେ?
ଚୌଧୁରୀ ଜୟପ୍ରକାଶ, ପିଲୁ ଭାଇ।
କାହିଁକି?
ମାନେ ମୁଁ ଫିଲ୍ମ ଘରେ ବସି ଦୁଇଥର ଦେଖିଲିଣି। ମାନେ ତାଙ୍କ ରୋଲଟା ଏତେ, ସମସ୍ତେ ତ ବହୁତ ବଢ଼ିଆ ରୋଲ୍ କରିଛନ୍ତି, ମାନେ କାହା ରୋଲ୍ ଆପଣ ବାରିପାରିବେ ନା। ଆପଣ ଫିଲ୍ମ ଦେଖିଲେ ଜାଣିବେ ନା ଏଣ୍ଟାୟାର ଟିମ୍, ମାନେ ଯେଉଁ ମାନେ ଆପଣଙ୍କର ମଣ୍ଟୁ ହୁଅନ୍ତୁ, ଭୂମିକା ହଉ, ଧରିତ୍ରୀ ଆପା ହୁଅନ୍ତୁ, ଚୌଧୁରୀ ଜୟପ୍ରକାଶ, ମାନେ ପିଲୁ ଭାଇ ଯାହା କଥା କହୁଛି, ପ୍ରଦ୍ୟୁମ୍ନ ଲେଙ୍କା ସାର୍, ଶୁଭମ ଆଉ ସୌମ୍ୟ ଶତପଥୀ, ସୌମ୍ୟ ସୁମନ ଇନ୍ସପେକ୍ଟର ରୋଲ୍ କରିଛନ୍ତି। ମାନେ ଏଣ୍ଟାୟାର ଟିମ୍ ପୁରା ଫୁଲ୍ ଏଫର୍ଟ ଦେଇଛନ୍ତି ଆଉ ପ୍ରତ୍ୟେକ କ୍ୟାରେକ୍ଟର ସେମାନେ ଜଷ୍ଟିଫାଇ କରିଛନ୍ତି।
ମାନେ ଆପଣ କହୁଛନ୍ତି ଚୌଧୁରୀ ଜୟପ୍ରକାଶ ଆପଣ ମାନେ ଆପଣଙ୍କୁ କନ୍ଦେଇ ଦେଲେ ପୁରା, ମାନେ ଆପଣଙ୍କ କାନ୍ଦିବାର କାରଣ ଚୌଧୁରୀ ଜୟପ୍ରକାଶ?
ନିଶ୍ଚିତ ଭାବରେ। ମୁଁ ମାନେ ସମସ୍ତଙ୍କୁ ଆପଣ ଦେଖିବେ ଫିଲ୍ମର, ତାପରେ ତ ଆପଣ କହିବେ, ମାନେ ତାଙ୍କର ଆଉ ମା ରୋଲଟା, ଭୂମିକାର ମା, ବାପା ମାଙ୍କ ରୋଲଟା ନିଶ୍ଚିତ ହଲରେ ଦର୍ଶକମାନେ କାନ୍ଦିବେ।
ଓକେ, ଆମର କମେଡ଼ିଆନ୍ ମାନେ ହସେଇଲେ, ଏପଟେ ସିନିୟର କ୍ୟାରେକ୍ଟର ଯିଏ କରିଛନ୍ତି ସିଏ ତାଙ୍କୁ କନ୍ଦେଇଲେ ସାର୍ଙ୍କୁ। କିନ୍ତୁ ଏମିତି ହିରୋଇନଙ୍କ କ୍ୟାରେକ୍ଟର, ମାନେ ଭୂମିକାଙ୍କ କ୍ୟାରେକ୍ଟରଟି ଆପଣଙ୍କୁ କନ୍ଦେଇଲା ନା ହସେଇଲା ନା ଅନ୍ୟ କିଛି ଅନୁଭୂତି ଦେଲା?
ଭୂମିକା ଆଟ୍ ବେଷ୍ଟ, ମାନେ ମୁଁ ଇମାଜିନ୍ କରିପାରିନଥିଲି ଟାଇପ୍ର ରୋଲ୍। ମାନେ ବହୁତ ଯେତେ ଦେଖିଲି, ମାନେ କ୍ୟାରେକ୍ଟର ଏତେ ମାନେ ଏତେ ସୁନ୍ଦର ସେ ଅଭିନୟ କରିଛନ୍ତି, ମାନେ ନିଖୁଣ ଅଭିନୟ। ମାନେ ଆପଣ କହିପାରିବେନି ଯେ ନାଇଁ, ଏମିତି କରିଥିଲେ ହେଇଥାନ୍ତା। ସେ ପୁରା ଏକ୍ଜାକ୍ଟ ଯେମିତି ମାନେ। ଆଉ ସବୁଠୁ ବେଶୀ ମାନେ ଡାଇରେକ୍ଟର ସାର୍ଙ୍କୁ ଦେବି, ବିନୁ ନାୟକ, ମାନେ ସମସ୍ତଙ୍କ ରୋଲ୍କୁ ଜଷ୍ଟିଫାଇ କରିଛନ୍ତି। ଆଉ ଭୂମିକା ରୋଲ୍ ତ ବହୁତ ଅତ୍ୟନ୍ତ ଚମତ୍କାର ହେଇଛି।
ଆଚ୍ଛା ସାର୍, ଏଠି ସିନେମା ଇଣ୍ଡଷ୍ଟ୍ରି ଗୋଟେ ଆଲୋଚନା ହୁଏ କି ଝିଅମାନଙ୍କୁ ବେଡ୍ ସେୟାର କରିବାକୁ ପଡ଼େ, ନହେଲେ ପୁଅମାନଙ୍କୁ ପଇସା ଦେବାକୁ ପଡ଼େ। ଏ କଥାଟି ଆପଣ ଖଣ୍ଡନ କରିବେ ନା ନାଇଁ ଗ୍ରହଣ କରିବେ?
ନା, ନିଶ୍ଚିତ ଭାବରେ ଖଣ୍ଡନ କରିବି। କାହିଁକି ଯାହାର ଅଭିନୟ କଳା ଥିବ, ଯାହାର ମାନେ ଅଭିନୟର ଥିବ, ତ ସେ ଅଟୋମେଟିକାଲି ସେ ଗ୍ରୋ କରିବ, ସେଥିରେ କିଛି ଆବଶ୍ୟକତା ନାହିଁ। କିନ୍ତୁ ମୁଁ ଯେତିକି ଜାଣିଲି, ମାନେ କଳା ନଥିଲେ ଆପଣ ଏଠିକି ଏଇ ଜାଗାକୁ ଆସିପାରିବେନି। ଗୋଟେ ଆପଣଙ୍କର ଉପରେ କ୍ୟାମେରା ପଡ଼ୁଛି ଆଉ ଆପଣମାନଙ୍କୁ ମାନେ ସେ ଯେଉଁ ସେ ଟାଇମ୍ଟା ଆଉ କଳା ନଥିଲେ ତସ୍ମିନ୍ କାଳ ଆପଣ ଯେତେ ପଇସା ଦେଲେ ବି କଳା ନଥିଲେ ଆପଣ କରିପାରିବେନି।
ସିନେମା ଇଣ୍ଡଷ୍ଟ୍ରି ବହୁତ ଲୋରେ ଚାଲିଥିଲା। ଦମନ ଆସିଲା ଗୋଟେ କରୋନା ଟାଇମ୍ରେ, ସେଇଟା ଗୋଟେ ହିଟ୍ ହେଲା। ତାପରେ ଅନେକ ସାରା ଫିଲ୍ମ, ଏବେ ରିସେଣ୍ଟଲି ବରବଧୂ ବି ଅନେକ ହିଟ୍ ହେଉଛି। ବରବଧୂ, କର୍ମ, ଅନେକ ସାରା ଭିଲିଆନ୍ ଚ୍ୟାଲେଞ୍ଜ, ଏମିତି ଅନେକ ସାରା ଫିଲ୍ମ ହିଟ୍ ହେଲା। ଆପଣଙ୍କୁ କେଉଁଠି ଲାଗିଲା କି ମୁଁ ମୋର ଯେଉଁ ଝାଳ ବୁହା ଧନ ଅଛି, ଗୋଟେ ସିନେମା କଲେ ମୋତେ ସେଠୁ ଭଲ ବେନିଫିଟ୍ ଆସିବ? କାହିଁ ଆପଣ ଚାହିଁଥିଲେ ଅଲଗା କିଛି ବିଜନେସ୍ କରିଥାନ୍ତେ। ଏଇ ଯେଉଁ ସିନେମା କରିବାର ମାଇଣ୍ଡ ସେଟ୍ ଆପଣଙ୍କର କେମିତି ଆସିଲା?
ନା, ମୁଁ ଆକ୍ଚୁଆଲ ସତ କହିବାକୁ ଗଲେ ମୁଁ ପଇସା ପାଇଁ ମୁଁ ଫିଲ୍ମ କରିନି। ମୋର ଥିଲା ଗୋଟେ ମନ ଭିତରେ, ମୋର ସାନ ମାମୁଁ ଅଶୋକ ଦାସ, ଯିଏକି ମ୍ୟୁନିସିପାଲିଟି ଚାକିରି କରିଥିଲେ, ଆଉ ଆମର ତିଳ ତୁମ ଖୁଣ୍ଟିଆ ତିଳପା, ସେ ରୋଲ୍ କରନ୍ତି ମାନେ ମ୍ୟୁନିସିପାଲିଟିରେ ସେମାନେ ଯେଉଁ ତାଙ୍କର ଡ୍ରାମା ହୁଏ, ସେ ମୁଁ ତାଙ୍କୁ ସେ ତାଙ୍କର ଇନ୍ସପିରେସନ୍। ସେ ହିରୋ ରୋଲ୍ କରନ୍ତି। ଆଜିକା ଡେଟ୍ରେ ସେ ହିରୋ, ମାନେ ରିଟାୟାର୍ଡ଼ ହେଲେଣି କିନ୍ତୁ ହିରୋ। ମାନେ ତାଙ୍କଠୁ ଗୋଟେ ଇନ୍ସପିରେସନ୍ ପାଇଲି। ମୁଁ ଯାଏ ସେ ଯେଉଁ ତାଙ୍କର ଯେଉଁ ହୁଏ ମ୍ୟୁନିସିପାଲିଟିରେ, ମୁଁ ସେ ଡ୍ରାମା ଦେଖିବାକୁ ଯାଏ। କିନ୍ତୁ ମୋତେ ଲାଗେ ଯେ ଗୋଟେ ମାମୁଙ୍କ ଠାରୁ ଗୋଟେ ମୁଁ ଆଶୀର୍ବାଦ ପାଇଛି ଯେ ଗୋଟେ ଫିଲ୍ମ କରିବି ବୋଲି। କାହିଁକିନା ମୋତେ ସମସ୍ତ ମାନେ ମୋ ରିଲେଟିଭ୍ ଭିତରେ ସମସ୍ତେ ମୋତେ କେହି ବି ମାନେ ମନା କରିନାହାନ୍ତି ନାଇଁ ଫିଲ୍ମ, କିନ୍ତୁ ସମସ୍ତଙ୍କର ଆଶୀର୍ବାଦ ମୋ ଉପରେ ଅଛି। ଆଉ ମୋର ଆଶା ଅଛି ଯେ ମୁଁ ନିଶ୍ଚିତ ଭାବରେ ସକ୍ସେସ୍ ହେବି।
ଓକେ, ଫିଲ୍ମରେ କିଏ ଚକ୍ରାନ୍ତରେ ଫସିଛନ୍ତି, ଭୂମିକା ନା ସୁଭାଶିଷ ନା ଅନ୍ୟ କୌଣସି କଳାକାର?
ଭୂମିକା ଦାସ।
ଭୂମିକା ଚକ୍ରାନ୍ତରେ ଫସିଛନ୍ତି? ଆଉ ଜାଣି ଶୁଣି ଜଣେ ହିରୋଇନକୁ ଆପଣ ଚକ୍ରାନ୍ତରେ ଫସେଇଦେଲେ?
କାହାଣୀ ସେଭଳିଆ କରାହେଇଛି। ଚକ୍ରାନ୍ତ ପୁରା ଆପଣ ଦେଖିଲେ ଜାଣିପାରିବେ। ପ୍ରତି ମାନେ ଆପଣ ଜାଣିବେ, ଫିଲ୍ମ 20 ମିନିଟ୍ ଥିବ, ଆପଣ ଜାଣିବେ ଚକ୍ରାନ୍ତ କିଏ କରୁଛି। କିନ୍ତୁ ଚକ୍ରାନ୍ତର ଗୋଟେ ଯେଉଁ ନାଁ ବାଛା ହେଇଛି, ମାନେ ଆକ୍ଚୁଆଲି ତାର ଅଛି ଜଷ୍ଟିଫିକେସନ୍ ଅଛି ଯେ ଚକ୍ରାନ୍ତ କ'ଣ ପାଇଁ ଦିଆହେଇଛି ଆଉ ନାଁ କ'ଣ ପାଇଁ ରହିଲା ଚକ୍ରାନ୍ତ। କିନ୍ତୁ ଆପଣ ଭୂମିକା ଆଉ ମଣ୍ଟୁ ବି ରହିଛନ୍ତି, ଏଇଟା ଚକ୍ରାନ୍ତରେ ବସିଛନ୍ତି। ଚକ୍ରାନ୍ତ ମାନେ ଗୋଟେ ଯେଉଁ କହୁଛନ୍ତି, ଯେଉଁଟାକୁ ଓଡ଼ିଆରେ କହୁଛନ୍ତି ଷଡ଼ଯନ୍ତ୍ର, ତ ଷଡ଼ଯନ୍ତ୍ର କରାହେଇଛି, ମାନେ ବହୁତ ହିରୋ ହିରୋଇନ୍।
ମାନେ ଚକ୍ରାନ୍ତ ମାନେ ଆମେ କହିପାରିବା ଗୋଟେ ଚକ୍ରାନ୍ତରେ ଗୋଟେ ଚକ୍ରବ୍ୟୁହ ଅଛି, ଯେଉଁ ଚକ୍ରବ୍ୟୁହରେ ଦିନେ ଅଭିମନ୍ୟୁ ଫସି ଯାଇଥିଲେ କିନ୍ତୁ ବାହାରି ପାରୁନଥିଲେ। ଏ ଚକ୍ରବ୍ୟୁହ ବା ସରି ଚକ୍ରବ୍ୟୁହ ବା ଚକ୍ରାନ୍ତ, ଏଥିରେ କିଏ ପଶିଛନ୍ତି ଆଉ କିଏ ବାହାରି ପାରିନାହାନ୍ତି, ନା ନାଇଁ ଯେଉଁମାନେ ବି ଚକ୍ରାନ୍ତରେ ଫସିଛନ୍ତି ସେମାନେ ବାହାରିଛନ୍ତି?
ଚକ୍ରାନ୍ତରେ ସେମାନେ ଫସିଛନ୍ତି ଆଉ ସୁଭାଶିଷ ମଣ୍ଟୁ ବାବୁ ତାଙ୍କୁ ବାହାର କରିଛନ୍ତି। ଚକ୍ରାନ୍ତ କେମିତି ବାହାରିବେ ସେ ଆଉ ଗୋଟେ ଅଛନ୍ତି, ମଣ୍ଟୁଙ୍କର ବି ଗୋଟେ ଅଛି, ଭଲ ରୋଲ୍ ଅଛି, ମାନେ ଦେଇଛନ୍ତି, ସେ ଭଲ ରୋଲ୍ ଦେଇଛନ୍ତି ସୁଭାଶିଷ ସାର୍।
ଓକେ, ଦର୍ଶକମାନଙ୍କୁ କ'ଣ କହିବେ? କାହିଁକିନା ଓଡ଼ିଆ ସିନେମାର ପ୍ରଡ୍ୟୁସରଙ୍କ ଉପରେ ଖାସ କରି ଓଡ଼ିଆ ଦର୍ଶକମାନଙ୍କର ନଜର ତ ଅଛି। ଆପଣଙ୍କର ଏ ଇଣ୍ଟରଭ୍ୟୁ ଦେଖୁଥିବା ଅନେକ ଦର୍ଶକ କମେଣ୍ଟ କରିବେ କି ଭାଇ, ଆପଣ କ'ଣ ଏମିତି ଫିଲ୍ମ କରିଦେଲେ ସେଇଟା ଏତେ ହିଟ୍ ହେଇଗଲା, କିମ୍ବା ଏମିତି କମେଣ୍ଟ କରିପାରିବେ ଯେ କି ଫିଲ୍ମ ଆପଣ କରିଛନ୍ତି, ଜମା ଭଲ ଲାଗୁନି, ଫ୍ଲପ୍ ହେଇଯିବ। ଏମିତି କିଛି କମେଣ୍ଟ ତ ଆପଣଙ୍କର ଆସିବ ନିହାତି। ସେଇ ଦର୍ଶକମାନଙ୍କୁ କ'ଣ କହିବା ପାଇଁ ଚାହିଁବେ?
ମୋର ସମସ୍ତଙ୍କୁ ଅନୁରୋଧ, ଓଡ଼ିଶାବାସୀ ସମସ୍ତ ଦର୍ଶକ ଭାଇଙ୍କୁ ଅନୁରୋଧ, ଆପଣ ଫିଲ୍ମକୁ ଦେଖନ୍ତୁ, ଫିଲ୍ମକୁ ଦେଖନ୍ତୁ। ଫିଲ୍ମ ମାଧ୍ୟମରେ ଆପଣ ଜାଣିପାରିବେ କି ଫିଲ୍ମର କେମିତି ଆମେ କେଉଁ ଇଏରେ କରିଛୁ। କିନ୍ତୁ ଆଶା କରୁଛି ସବୁ ଦର୍ଶକମାନଙ୍କୁ ଫିଲ୍ମ ନିଶ୍ଚିତ ଭାବରେ ଭଲ ଲାଗିବ। 80-90 ଦଶକରେ ଯେଉଁ ଆମର ପାରିବାରିକ ଫିଲ୍ମ ହେଉଥିଲା, ଆମର ଯେଉଁ ଉତ୍ତମ ସାର୍ ହଉ କି ବିଜୟାନନ୍ଦ ସାର୍, ମିହିର ଦାସ ସାର୍, ସେମାନେ ଯେଉଁ ପାରିବାରିକ ଫିଲ୍ମ କରୁଥିଲେ, ଆମେ ଏଇଟାକୁ ଦୋଳ, ଗାଁର ଯେଉଁ ପରମ୍ପରା ରହିଛି, ଦୋଳ ପର୍ବ, ସେଟାକୁ ଦେଖେଇଛୁ। ଦୋଳ ଗୀତ ବି ଆମେ ଗୋଟେ ସୁଟିଂ କରିଛୁ ଲକ୍ଷେଶ୍ୱର ମନ୍ଦିରରେ। ଆଉ ଅଭିଜିତ ମଜୁମଦାରଙ୍କୁ ଆମେ ଏଇଠି ବହୁତ ମିସ୍ କରୁଛୁ। ଦାଦାଙ୍କର ବହୁତ ବଡ଼ ଅବଦାନ। ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଦାଦାଙ୍କ ସହିତ ଦେଖା ହେଲି, ଦାଦା ମୋତେ ମାନେ ବହୁତ ଏନକରେଜ୍ କଲେ ଯେ ଆପଣଙ୍କ ଭଳି ପ୍ରଡ୍ୟୁସର ଆସନ୍ତୁ ଆଉ ଆପଣ ମାନେ ଆପଣ କରନ୍ତୁ ଫିଲ୍ମ, ମୁଁ ଅଛି। କିନ୍ତୁ ବହୁତ ଦୁଃଖର କଥା, ଦାଦା ଆମ ସହିତ ନାହାନ୍ତି। କିନ୍ତୁ ଦାଦାଙ୍କର ଏଇଟା ବହୁତ ହିଁ ଶେଷ ଫିଲ୍ମ ଆଉ ବହୁତ ଭଲ ଦାଦା ଏଥିରେ ନିର୍ଦ୍ଦେଶନା ଦେଇଛନ୍ତି ଆଉ ଯେଉଁ ଗୀତ ଗୁଡ଼ା କରିଛନ୍ତି, ଚମତ୍କାର ଗୀତ କରିଛନ୍ତି। ଆଉ ସ୍ୱୟଂ ପାଢ଼ୀ ଆଉ ଅନ୍ତରା ଚକ୍ରବର୍ତ୍ତୀ ଆଉ ଆମର ସତ୍ୟଜିତ ପ୍ରଧାନ, ସେମାନଙ୍କୁ ମୋର ଶୁଭେଚ୍ଛା, ଶୁଭ କାମନା। ସେମାନେ ବି ବହୁତ ମାନେ ଭଲ ଏଫର୍ଟ ଦେଇଛନ୍ତି ଆଉ ଫିଲ୍ମ ନିଶ୍ଚିତ ଭାବରେ ସୁପରହିଟ୍ ହେବ।
ଓକେ, ତ ଜଣେ ପ୍ରଯୋଜକ, ଆମେ ଦେଖିଛୁ ଅନେକ ଥର କଳାକାରମାନେ ଇନଭିଟେସନ୍ ଦିଅନ୍ତି ଦର୍ଶକମାନଙ୍କୁ କି ଆମ ସିନେମା ନିଛକ କାହାଣୀ, ମୌଳିକ କାହାଣୀ, ଏମିତି ଅନେକ କଥା କୁହନ୍ତି। ଆପଣଙ୍କ ସିନେମା ନିଛକ, ମୌଳିକ ଏମିତି କହିବେ ନା କିଛି ଅଲଗା କହିବେ? କେଉଁ ଦର୍ଶକମାନେ ଖାସ କରି ଟାଣି ହେଇକି ଆସିବେ ଆପଣଙ୍କ ଫିଲ୍ମ ଦେଖିବାକୁ?
ଫିଲ୍ମ ତ ନିଶ୍ଚିତ ଭାବରେ ଭଲ ହେଇଛି ମୁଁ କହିବି। ତାପରେ ରେଜଲ୍ଟ ରହିଲା, ଦର୍ଶକମାନଙ୍କର ଅନୁଭୂତି କ'ଣ ରହିବ ଫିଲ୍ମ ଦେଖିଲା ପରେ। କିନ୍ତୁ ଆମେ ଏଣ୍ଟାୟାର ଟିମ୍ ପୁରା ଏଫର୍ଟ ଦେଇଛୁ। ଗୋଟେ ବର୍ଷ ଏଣ୍ଟାୟାର ଟିମ୍ ଏଫର୍ଟ କରିଛନ୍ତି। ପୁରା ଗୋଟେ ଭଲ ପାରିବାରିକ ଫିଲ୍ମ ଯେ UA 13 ଆମେ ପାଇଛୁ ସାର୍ଟିଫିକେଟ୍, ତ ଆମେ ନିଶ୍ଚିତ ଭାବରେ ସକ୍ସେସ୍ ହେବୁ। ଆଉ ଲକ୍ଷେଶ୍ୱରଙ୍କ ଆଶୀର୍ବାଦରୁ, ଯେହେତୁ ଆଶୀର୍ବାଦ ଠାକୁରଙ୍କର ଅଛି, ଆମେ ନିଶ୍ଚିତ ସକ୍ସେସ୍ ହେବୁ।